ବାସ୍ତବରେ ଆମେ ଦୁର୍ଗା ପୂଜା ଉତ୍ସବ ପାଳନ କରୁଛେ ନା ନିଜ ଭିତରେ ସ୍ପର୍ଦ୍ଧା କରୁଛେ? ନିଜକୁ ନିଜେ ପଚାରିବାର ସମୟ ବର୍ତ୍ତମାନ। କିଏ କେତେ ଅଧିକା ବଡ଼ ଗେଟ୍ ଲଗେଇ ପାରିଲା, କିଏ କେତେ ଅଧିକ ଆଲୋକ ସଜେଇ ପାରିଲା, କିଏ କେତେ ଅଧିକ ଜୋରରେ ସ୍ପିଡ଼ରେ ବା ଲାଉଡ଼ ସ୍ପିକର ଲଗେଇକିରି ପ୍ରଚାର କରିପାରିଲା, ବହୁତ ଅଧିକ ଜୋରରେ ଆବାଜ ଶବ୍ଦ କରିପାରିଲା। ଯେତେ ପ୍ରକାର ଟ୍ରାଫିକ୍ ଜାମ୍, ଯେତେ ପ୍ରକାରର ଭିଡ଼ ଭାଡ଼ ମାର୍କେଟରେ, ଜିନିଷ ଉପରେ ସବୁ ଉତ୍ପାତ, ଆକ୍ରମଣ କରିବା, ଯେମିତିକି ସଂସାଧନକୁ ସାଙ୍ଗେ ସାଙ୍ଗେ ଆମେ ସବୁ ନଷ୍ଟ କରିଦେବା, ଫଟାଫଟ ଖାଇ ଖତମ କରିଦେବା, ସବୁ ଉଠେଇ ନେବା, ଯେମିତିକି ସେ ନଷ୍ଟ ହଉ ଯାହା ହଉ। କି ପ୍ରକାରର ବୁଦ୍ଧି ଆମର, କି ପ୍ରକାରର କାର୍ଯ୍ୟ ଆମେ କରୁଛେ ଆମେ ଜାଣିପାରୁଛେ? ପୂଜା ନାଁରେ ଏସବୁ କ'ଣ ଚାଲିଛି? ଇଏ ବାସ୍ତବିକ କ'ଣ ପୂଜା? ଏଠି ସ୍ଥିରତା କାହିଁ, ଶାନ୍ତି କାହିଁ, ନିଶ୍ଚଳତା କାହିଁ? କିଛି ନାହିଁ। ସବୁ କିଛି ମନୁଷ୍ୟର ଯେଉଁ ଜିନିଷ ଦରକାର ସେ ଜିନିଷ ସବୁ ଅଭାବ ଅଛି। କେବଳ ତାମସିକ ରାଜସିକ ଲୀଳା ଚାଲିଛି ଏଠି। ଯିଏ ବି ଯାଉଛନ୍ତି ପୂଜାକୁ, ସେମାନେ ବି ଯାଇକି ମଣ୍ଡପ ପାଖରେ ତାଙ୍କର ବି ସେମାନେ କେବଳ ସେଲ୍ଫି ନେବାରେ ବ୍ୟସ୍ତ, ବାସ୍ ମୋବାଇଲରେ ବ୍ୟସ୍ତ, କିମ୍ବା ଖାଇବା ପିଇବାରେ ବ୍ୟସ୍ତ, ବାସ୍ ଏଥିରେ ବ୍ୟସ୍ତ। ସେମାନେ ବି ଶାନ୍ତ ନାହାନ୍ତି, ନିଶ୍ଚଳ ବି ନାହାନ୍ତି। କି ପ୍ରକାର ବ୍ୟବସ୍ଥା ଚାଲୁଛି ବର୍ତ୍ତମାନ? ମନୁଷ୍ୟ ନିଜର ସଂସାଧନକୁ ନଷ୍ଟ କରିବାକୁ ଚାହୁଁଛି, ନିଜର ବିବେକକୁ ନଷ୍ଟ କରିବାକୁ ଚାହୁଁଛି, ସମ୍ପୂର୍ଣ୍ଣ ଭାବରେ ନିଜ ଚେତନାର ଅବକ୍ଷୟ।